ସମଲେଇ ମନ୍ଦିରରେ ଭକ୍ତ ହେଉଛନ୍ତି ହନ୍ତସନ୍ତ। ନା ଠିକ୍ ସେ ମିଳୁଛି ଭୋଗ, ନା ଅଛି ଶୌଚାଳୟ। ସମଲେଇ ମନ୍ଦିର ପ୍ରକଳ୍ପ ଉଦ୍ଘାଟନ ହୋଇ ମାଙ୍କ ଦର୍ଶନ ଆରମ୍ଭ ହୋଇଥିବା ବେଳେ ବହୁ ଦୂର ଦୂରାନ୍ତରରୁ ହଜାର ହଜାର ଭକ୍ତମାନଙ୍କ ସମାଗମ ହେଉଥିବା ଦେଖିବାକୁ ମିଳୁଛି। ହେଲେ ସମଲେଇ ପ୍ରକଳ୍ପରେ ଆରମ୍ଭ ହୋଇନାହିଁ ଭୋଗର ବ୍ୟବସ୍ଥା। ଏହା ସହ ସମ୍ପୂର୍ଣ୍ଣ ପ୍ରକଳ୍ପ ଭିତରେ ଭକ୍ତମାନଙ୍କ ପାଇଁ ଶୌଚାଳୟର ମଧ୍ୟ ସୁବିଧା ହୋଇନଥିବା ଭକ୍ତ ତଥା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହା ସହ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ପ୍ରକଳ୍ପ ତିଆରି ସମୟରେ ପୂର୍ବରୁ ପରିଚାଳନା ହେଉଥିବା ଫାଣ୍ଡି ବନ୍ଦ ଥିବା ବେଳେ ନୂଆ କରି ଫାଣ୍ଡି ପରିଚାଳନା ହୋଇନାହିଁ।
ନାଇଁ, ପ୍ରାୟ ପ୍ରକଳ୍ପ ତ ଭଲ ବନେଇଛି ଆଉ ଭୋଗମଣ୍ଡପ ବି ବନେଇଛେ ବୋଲୁଛନ୍ ସେମାନେ। ଆଉ ବହୁତ ଶୀଘ୍ର ଭୋଗମଣ୍ଡପ ଚାଲୁ କରମୁ ବୋଲି ବି ପ୍ରଶାସନ ବି କହୁଛେ। ଆଉ ଆମେ ବି ଆଶା କରୁଛୁଁ କି ଭୋଗମଣ୍ଡପ ଜଲ୍ଦି ମାନେ ଷ୍ଟାର୍ଟ ହଉ। ଭକ୍ତମାନେ ଆସୁଛନ୍, ନିରାଶରେ ଫେରୁଛନ୍। ପ୍ରାୟ ପଚାରୁଛନ୍ ଭୋଗମଣ୍ଡପ ଅଛି କି ନାହିଁ ଆମକୁ। ଆମେ ବି କହୁଛୁ ଭୋଗମଣ୍ଡପ ବନୁଛେ, ଜଲ୍ଦି ହେଇଯିବା। ଆଉ ସେଟା ଆମେ ବି ସରକାରକୁ ଅନୁରୋଧ କରୁଛୁ କି ଭୋଗମଣ୍ଡପ ଜଲ୍ଦି ହଉ, ଲୋକମାନେ ପ୍ରସାଦ ପାଉନ୍, ମାଙ୍କ ପ୍ରସାଦ ଖାଇ ସେ ଶାନ୍ତିରେ ଜାଣୁ ବୋଲି ଆମେ ବି ଆଶା କରିଛୁ।
ନାଇଁ, ଦେଖନ୍ତୁ, ସମଲେଇ ଯୋଜନାକୁ ଆମେ ସ୍ୱାଗତ କରୁଥିଲୁ ସେ ସମୟରେ, କିନ୍ତୁ ଯେଉଁ ହିସାବରେ କିଲୋମିଟର ଲମ୍ବାର ପ୍ରୋଜେକ୍ଟ କରାଗଲା, ଲୋକମାନଙ୍କୁ ବିସ୍ଥାପିତ କରାଗଲା ଏବଂ କୌଣସି ପ୍ରକାର ପ୍ଲାନିଂ କରାଗଲାନି। ଆପଣ ଫିଡ଼ବ୍ୟାକ୍ ନେବା କଥା ପ୍ରୋଜେକ୍ଟ କରିବା ଆଗରୁ, ଭକ୍ତମାନଙ୍କର ହଉ, ଲୋକାଲ ବାସିନ୍ଦାଙ୍କର ହଉ, ସେ ପୂଜାରୀମାନଙ୍କର ହଉ, କେଉଁଠି ଭୋଗ ମଣ୍ଡପ ହେବ, କେଉଁଠି ପୋଲିସ ଚୌକି ହେବ, ତାର ପ୍ଲାନିଂ ହେବା କଥା। କେବଳ ଗୋଟେ କୋଟି କୋଟି ଟଙ୍କା ବାଟ ମାରଣା କରିବା ପାଇଁ ପ୍ରୋଜେକ୍ଟ କରିବାଟା ଏଇଟା ମୋଟେ ହେବାର ଉଚିତ ନଥିଲା।
ତେବେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପ୍ରକଳ୍ପ ବହୁ ପ୍ରତୀକ୍ଷା ପରେ ସମ୍ପୂର୍ଣ୍ଣ ନ ହୋଇ ପୂର୍ବ ସରକାର ପ୍ରକଳ୍ପକୁ ଶୁଭାରମ୍ଭ କରିଥିଲେ। କିନ୍ତୁ ଏବେ ବି ପ୍ରକଳ୍ପରେ ବହୁ ଅସୁବିଧା ଦେଖିବାକୁ ମିଳୁଛି। ପ୍ରଥମେ ତଃ ଭକ୍ତମାନେ ମନ୍ଦିରକୁ ମାଙ୍କୁ ଦର୍ଶନ କରି ଆସୁଥିବା ବେଳେ ସୁବିଧାରେ ଭୋଗ ପାଇପାରୁନାହାନ୍ତି। ତାହା ସହ ପ୍ରକଳ୍ପରେ ଶୌଚାଳୟର ମଧ୍ୟ ବ୍ୟବସ୍ଥା ହୋଇନଥିବା ଦେଖିବାକୁ ମିଳୁଛି। ଏସବୁ ଅବ୍ୟବସ୍ଥାକୁ ନେଇ ମନ୍ଦିର ପ୍ରଶାସନ ଉପରେ ସ୍ଥାୟୀ ଲୋକମାନଙ୍କର, ସ୍ଥାନୀୟ ଲୋକଙ୍କ ସହ ଭକ୍ତମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବା ଶୁଣିବାକୁ ମିଳୁଛି।
ସର୍ବସାଧାରଣଙ୍କ ଲାଗି ସୁବିଧା ମିଲବାର କଥା, ରହିବାର କଥା, ଯେନ୍ଟା ନିହାତି ଜରୁରୀ ଏ, ସେଟା ଆମେ ଦେଖୁଛୁଁ ନାଇଁନ। ଯେନ୍ ଲାଗି ହେଲା ପରିସ୍ରାଗାର ହେଲା କି ଶୌଚାଳୟ ହେଲା, ଆପଣଙ୍କର ଯେନ୍ ଗୋଟେ ପୁଲିସ ଫାଣ୍ଡି ହେଲା, ସେଟା ବି ଭଲସେ କାମ ନାଇଁ କରବାର୍। ଭୋଗଘର ହେଲା, ବହୁତ ଦୂର ଦୂରାନ୍ତରନୁ ଆସୁଛନ୍ ଲୋକ, ଭଗତ ମାନେ, ଯେନ୍ଟାକି ପ୍ରସାଦ ପାଇବାର୍ ଲାଗି ସେମାନେ ବଞ୍ଚିତ ହଉଛନ୍। ଆଗ ବହୁତ ତାର୍ମାନେ ବହୁତ ଭଲ୍ ସମଲେଇଗୁଡ଼ିର ପ୍ରସାଦ ବେଲେ ଗୋଟେ ଲୋକ ଘରେ ଥିଲେ ବି ଗୋଟେ ଆସିକିରି ପ୍ରସାଦ ପାଇକିରି ଯାଉଥିଲେ, ସେନୁ ବି ଲୋକ ବଞ୍ଚିତ ହଉଛନ୍।
ନାଇଁ, ସେଟା ଅଣଦେଖା ତ କରେ ନାହିଁ। ଯେ ଯେଉଁ ପୋଲିସ ଫାଣ୍ଡି କଥା କହୁଛନ୍, ପୋଲିସ ଫାଣ୍ଡି ବନିଛି, ସେଟା କମ୍ପ୍ଲିଟ୍ ଷ୍ଟେଜ୍ ହେଇନି ଆରୁ ହ୍ୟାଣ୍ଡ ଓଭର ହେଇନି, ସେଥିପାଇଁ ସେଇଟା ଓପନିଂ ହେଇପାରୁନି। ଶୌଚାଳୟ ଆମର ସେଇ ସାଇଡ଼୍ରେ ୱାଚ୍ ଟାୱାର ପାଖରେ ଅଛି, ସେଇଟା ଶୌଚାଳୟ ଚାଲିଛି, ସେଇଟା ଏବେ ବି ଲୋକ ୟୁଜ୍ କରୁଛନ୍ତି, ପବ୍ଲିକ୍। ଆଉ ଭୋଗଟା ଆମର କ'ଣ ହେଇଛି, ଯେଉଁ କାମଟା ଇନକମ୍ପ୍ଲିଟ୍ ଅଛି ବୋଲି କହୁଛନ୍ତି, ସେ କାମଟା ଇନକମ୍ପ୍ଲିଟ୍ ହେଲେ ଯଥାଶୀଘ୍ର ଭୋଗ ମଣ୍ଡପ ବି ଆରମ୍ଭ ହେବ।
ଅନ୍ୟପକ୍ଷରେ ମାଙ୍କୁ ଦର୍ଶନ କରି ଆସୁଥିବା ବହୁ ଭକ୍ତ ସୁରକ୍ଷା ପାଇଁ ସ୍ଥାୟୀ ବ୍ୟବସ୍ଥା ହୋଇନଥିବା ଦେଖିବାକୁ ମିଳୁଛି। ନୂଆ ପ୍ରକଳ୍ପ ହେବା ପୂର୍ବରୁ ମନ୍ଦିରରେ ଫାଣ୍ଡି ପରିଚାଳନା ହେଉଥିବା ବେଳେ ପ୍ରକଳ୍ପ ସମୟରେ ଫାଣ୍ଡି ଘର ଭାଙ୍ଗି ଯାଇଥିଲା। ହେଲେ ନୂଆ ତିଆରି ହୋଇଥିବା ଫାଣ୍ଡି ଘର ପୋଲିସକୁ ହସ୍ତାନ୍ତର ହେବାରେ ମାତ୍ରାଧିକ ବିଳମ୍ବ ହେଉଛି। ଆଗକୁ ନୂଆଖାଇ ଓ ଦଶହରା ଭଳି ବଡ଼ ପର୍ବ ରହିଛି। ଭକ୍ତଙ୍କ ସଂଖ୍ୟା ବଢ଼ିଛି। ହେଲେ କୌଣସି ଅସୁବିଧା ହେଲେ ଭକ୍ତ କାହାକୁ ଅଭିଯୋଗ କରିବେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀମାନେ ଗଛମୂଳେ ରହି କାର୍ଯ୍ୟ କରୁଛନ୍ତି। ଖରା, ବର୍ଷା, ଶୀତ ସବୁବେଳେ ଗଛ ହିଁ ଭରସା ରହିଛି। ତେବେ ସୁରକ୍ଷା ବ୍ୟବସ୍ଥା କେମିତି ହେଉଥିବ ତାହା ଆପଣ ହିଁ ଦେଖିଲେ ଜାଣିପାରିବେ। ତେବେ ସମଲେଇ ପ୍ରକଳ୍ପରେ ଭକ୍ତମାନଙ୍କ ପାଇଁ ଏହିସବୁ ବ୍ୟବସ୍ଥା ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।